Welcome to all teacher participants in Nishtha training on Diksha platform. In this video, we discuss about the quiz questions of Module 5, Set 1 assessment. The first question is, ଇ ବିଷୟବସ୍ତୁ ସୃଷ୍ଟି ଏବଂ କ୍ୟୁରେଟିଂ ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେୟାର ଓର ପ୍ଲାଟଫର୍ମ ଗୁଡ଼ିକ ହେଉଛି। ଏଠାରେ ଚାରୋଟି ଅପସନ୍ ଅଛି। ଶେଷରେ ଯେଉଁ ଅପସନ୍ ରହିଛି ଉପରେ ଥିବା ସମସ୍ତ, ତାହା ସଠିକ୍ ଉତ୍ତର ହେବ। ତେଣୁ ସେଠାରେ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏଠାରେ ମଧ୍ୟ ଚାରୋଟି ଅପସନ୍ ଅଛି। ଆପଣ ସ୍କ୍ରଲ୍ କରି ଉପରକୁ ଯିବେ। ଶେଷରେ ଯେଉଁ ଉତ୍ତରଟି ଅଛି, ଓପନ୍ ସର୍ଟ ଭିଡ଼ିଓ ଏଡ଼ିଟର ହେଉଛି ଖେଳ ଏବଂ ଆନିମେସନ୍ ସୃଷ୍ଟି ପାଇଁ ମାଗଣା ଅନଲାଇନ୍ ପ୍ରୋଗ୍ରାମିଂ ସଫ୍ଟୱେର୍, ଏହା ହେବ ସଠିକ୍ ଉତ୍ତର। ଏଠାରେ କ୍ଲିକ୍ କରିବା। ତାପରେ ନେକ୍ସଟ ବଟନକୁ ଦବାଇ ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଇ ପାଠଶାଳା ହେଉଛି। ଏଠାରେ ମଧ୍ୟ ଚାରୋଟି ଅପସନ୍ ଅଛି। ଶେଷରେ ଥିବା ପ୍ରଶ୍ନର ଶେଷରେ ଥିବା ଯେଉଁ ଉତ୍ତରଟି ରହିଛି ଆମର, ଉପରେ ଥିବା ସମସ୍ତ, ଏହା ହିଁ ରାଇଟ୍ ଉତ୍ତର ହେବ। ଏଠାରେ କ୍ଲିକ୍ କରିବା ଏବଂ ନେକ୍ସଟ ବଟନ୍ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି, ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେର୍ ହେଉଛି। ଉପରେ ଯେଉଁ ରହିଛି ସମସ୍ତ ତିନୋଟି ଯାକ କୌଣସିଟି ଉତ୍ତର ହେବ ନାହିଁ ବୋଲି ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ ଅପସନ୍ରେ କ୍ଲିକ୍ କରିବା ଏବଂ ନେକ୍ସଟ ବଟନ୍କୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ICT ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବାର ଆବଶ୍ୟକତା କ'ଣ? ଏଠାରେ ଦେଖନ୍ତୁ, ଚାରୋଟି ଅପସନ୍ ଅଛି। ଆମର ଶେଷ ଅପସନ୍ଟି ରାଇଟ୍ ଉତ୍ତର ହେବ। ସେଠାରେ କ୍ଲିକ୍ କରିବା, ନେକ୍ସଟ ବଟନ୍କୁ ଯିବା। ତାପରେ ଆମେ ପାଇବୁ 6 ନମ୍ବର ପ୍ରଶ୍ନ, ମୁକ୍ତ ଶୈକ୍ଷିକ ସମ୍ବଳ OER ହେଉଛି। ଏଠାରେ ଆପଣମାନେ ଦେଖୁଛନ୍ତି ତିନୋଟି ଅପସନ୍ ଦେଖାଯାଉଛି। ଆଉ ଗୋଟେ ଅପସନ୍ ଆପଣ ସ୍କ୍ରଲ୍ କଲେ ପାଇପାରିବେ। ଶେଷ ଅପସନ୍ ଯେଉଁ ରହିଛି ଆମର ଉପରେ ଥିବା ସମସ୍ତ, ତାହା ହେଉଛି ରାଇଟ୍ ଉତ୍ତର। ସେଠାରେ କ୍ଲିକ୍ କରିବା ଏବଂ ନେକ୍ସଟ ବଟନ୍ ଦବାଇ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ଏକ ଇ ବିଷୟବସ୍ତୁ ହେଉଛି। ଏଠି ମଧ୍ୟ ଶେଷ ଅପସନ୍ଟି ରାଇଟ୍ ଆନ୍ସର୍ ହେବ। ସେଠାରେ କ୍ଲିକ୍ କରିବା, ନେକ୍ସଟ ବଟନ୍କୁ ଦବାଇ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ICT କିପରି ସମର୍ଥନ କରେ? ଏହାର ରାଇଟ୍ ଆନ୍ସର୍ ମଧ୍ୟ ସେଇ ଲାଷ୍ଟ ଆସିବ, ଉପରେ ଥିବା ସମସ୍ତ। ସେଠି କ୍ଲିକ୍ କରିବା, ନେକ୍ସଟ ବଟନ୍କୁ ଦବାଇ ନେକ୍ସଟ ପ୍ରଶ୍ନକୁ ଯିବା। ଏଠାରେ ଦେଖନ୍ତୁ, ICT କ'ଣ ସୂଚିତ କରେ ନାହିଁ? ICT କ'ଣ ସୂଚିତ କରେ ନାହିଁ? ଏହାର ରାଇଟ୍ ଆନ୍ସର୍ ଆସିବ ସି, କଳ୍ପନା କରନ୍ତୁ, ଇଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ବଟନ୍ ଦବାଇବା, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ICT କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାଦାନ ଶିକ୍ଷଣ ପାଇଁ ଆପଣ ଦେଖୁଛନ୍ତି, ଗୁଣବତ୍ତା ଉନ୍ନତି ପାଇଁ, ଶିକ୍ଷାଦାନକୁ ପ୍ରଭାବଶାଳୀ କରିବା ପାଇଁ, ପାରମ୍ପରିକ ପଦ୍ଧତିରୁ ସ୍ଥାନାନ୍ତର, ସମସ୍ତ। ଏହାର ଉତ୍ତର ଆସିବ ଉପରେ ଥିବା ସମସ୍ତ। ତେଣୁ ଡି ଅପସନ୍କୁ କ୍ଲିକ୍ କରି ନେକ୍ସଟ ବଟନ୍କୁ ଦବାଇବା। ଆମେ ଦେଖିଲୁ ଏବେ submit to continue. Total questions 10 ଥିଲା, କ୍ୱେଶ୍ଚନ୍ସ ଆନ୍ସର୍ ମଧ୍ୟ 10, କ୍ୱେଶ୍ଚନ୍ ସ୍କିପ୍ 0, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛୁ। ଏବେ ଆମେ ସବମିଟ୍ ବଟନ୍କୁ ଦବାଇବା। ଦେଖିଲେ, ସବମିଟ୍ ବଟନ୍କୁ ଦବାଇଲା ପରେ "Your score is 10 to 10", ଅର୍ଥାତ୍ ଆମେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଲୁ। ତାପରେ ନେକ୍ସଟ ବଟନ୍କୁ ଦବାଇ ଏବେ ଆମେ ଆସେସମେଣ୍ଟ 2ର ପ୍ରଶ୍ନର ଉତ୍ତର କରିବା। ସେଟ୍ 2, ସେଟ୍ 2ର ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ ଉପଯୋଗୀ? ଏହାର ଚାରୋଟି ଅପସନ୍ ଅଛି। ଆପଣମାନେ ଅପସନ୍ ଗୁଡ଼ାକ ପଢ଼ିଲେ ଏହାର ସଠିକ୍ ଆନ୍ସର୍ଟି ଏ ହେବ ଜାଣିପାରିବେ। ସେଥିରେ କ୍ଲିକ୍ କରିକି ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, SMS technology ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଏହାର ସଠିକ୍ ଆନ୍ସର୍ଟି ଆସିବ ସି। ସି ଅପସନ୍ ଯେଉଁ ଆମର ଅଛି, ଶିକ୍ଷାର୍ଥୀମାନେ ସହାୟତା ଏବଂ ସମର୍ଥନ ଏକ SMS ପଠାଇ ପାରିବେ।
ତାହା ହେବ ସଠିକ୍ ଆନ୍ସର୍। ସେଠାରେ କ୍ଲିକ୍ କରିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହ୍ୱାଟ୍ସଆପ୍ ବିଷୟରେ ନିମ୍ନଲିଖିତ କଥାଗୁଡ଼ିକ ମଧ୍ୟରୁ କେଉଁଟି ମିଥ୍ୟା? ଏହାର ସଠିକ୍ ଆନ୍ସର୍ ଆସିବ ବି ଅପସନ୍, ଏହା ବ୍ୟବହାର କରିବା ମହଙ୍ଗା ଅଟେ। ଏଠାରେ କ୍ଲିକ୍ କରିବା। ନେକ୍ସଟ ପ୍ରଶ୍ନକୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ମୁକ୍ତ ଶୈକ୍ଷିକ ସମ୍ବଳ ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ କ୍ଲିକ୍ କରିବା। ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟକଳାପର ଏକ ଉଦାହରଣ ଯାହା ଆମର ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ନିୟୋଜିତ ହେବା ପରେ ସମ୍ପୂର୍ଣ୍ଣ କରିପାରନ୍ତି। ଏଠାରେ ସେଇଭଳି ଅପସନ୍ ଅଛି, ଆପଣମାନେ ଦେଖୁଛନ୍ତି ଚାରୋଟି ଅପସନ୍। ଚାରୋଟି ଅପସନ୍ ମଧ୍ୟରୁ ଆମର ସଠିକ୍ ଉତ୍ତର ଆସିବ ବି, ସେମାନଙ୍କର ଇ ପୋର୍ଟଫୋଲିଓ ପାଇଁ ଏକ ସଂକ୍ଷିପ୍ତ ପ୍ରତିଫଳନ ରିପୋର୍ଟ ପ୍ରସ୍ତୁତ କରିବା। ଏହା ହେବ ରାଇଟ୍ ଆନ୍ସର୍। ସେଠାରେ କ୍ଲିକ୍ କରି ନେକ୍ସଟ ପ୍ରଶ୍ନକୁ ଯିବା। ତାପରେ ଦେଖନ୍ତୁ ଆପଣମାନେ, 6 ନମ୍ବର ପ୍ରଶ୍ନର ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟର ଏକ ଉଦାହରଣ ଯାହାକି ଆମ ପାଖରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସେମାନଙ୍କର ନିରପେକ୍ଷ ଯୋଗଦାନକୁ ସମ୍ପୂର୍ଣ୍ଣ କରିପାରନ୍ତି। ଏହାର ସଠିକ୍ ଆନ୍ସର୍ ଆସିବ ସି, ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବା। ସି ଅପସନ୍ କ୍ଲିକ୍ କରିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ଅଛି ଦେଖନ୍ତୁ 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଗୁଡ଼ିକ ହେଉଛି କାର୍ଯ୍ୟକଳାପର ଏକ ଉଦାହରଣ ଯାହା ହୁଏତ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ଜଡ଼ିତ ହେବା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରନ୍ତି। ଏଠାରେ ଏହାର ରାଇଟ୍ ଆନ୍ସର୍ ଆସିବ ବି, ପୂର୍ବଜ୍ଞାନ ଏବଂ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର। ବି ଅପସନ୍ କ୍ଲିକ୍ କରିବା। ତାପରେ ନେକ୍ସଟ ବଟନକୁ ଦବାଇ ଆମେ ଦେଖିବା total questions 7, questions answer 7, question skipped 0, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ହେଇଛି। ଏବେ ଆମେ ସବମିଟ୍ ବଟନକୁ ଦବାଇବା। ସବମିଟ୍ ବଟନ୍ ଦବାଇଲା ପରେ your score is 7 to 7, ଅର୍ଥାତ୍ ଆମେ 100% ଆନ୍ସର୍ ପାଇଛୁ। ବର୍ତ୍ତମାନ ଆମେ ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ଅବସ୍ଥାକୁ ଯିବା। ଧନ୍ୟବାଦ।